ଏଭ୍ରିୱାନ୍, ଆଜି ଆମେ ବନେଇବା ପନିର ରୋଲ୍। ସେଥିପାଇଁ ଗୋଟେ ମିକ୍ସଚର୍ ଜାର୍ରେ 1 କପ୍ ସୁଜି ନେଇ ତାକୁ ଗ୍ରାଇଣ୍ଡ କରିନେଇଛି। ତାକୁ ଗୋଟେ ବଲ୍ ନେଇ 1 କପ୍ ସୁଜି ଗ୍ରାଇଣ୍ଡ କରିଥିବା ନେଲି। ସେଥିରେ 1/3 କପ୍ ହ୍ୱାଇଟ୍ ଫ୍ଲୋର୍ ନେଇ ସେଥିରେ କିଛି ଲୁଣ ଆଉ କିଛି ଘି ବା ରିଫାଇଣ୍ଡ ଅଏଲ୍ ନେଇ ତାକୁ ଭଲକି 2 ମିନିଟ୍ ପାଇଁ ହାତରେ ଫେଣ୍ଟି ଦେବା। ତାପରେ କିଛି ପାଣି ନେଇ ତାକୁ ଗୋଟେ ସଫ୍ଟ do ରୁଟି ବନେଇଲା ଭଳିଆ ବନେଇଦେବା। ବନେଇ ସାରିଲା ପରେ ତାକୁ ଗୋଟେ ଓଦା କପଡ଼ାରେ ଘୋଡ଼େଇ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଘୋଡ଼େଇକି ରଖ ନେଇଛି। ସେଥିରେ 2 ଚାମଚ ଫ୍ରେଶ୍ ଦହି ନେଇଛି। ସେଥିରେ କିଛି କଳା ଲୁଣ ନେଇଛି, କିଛି କାଶ୍ମୀର ଲାଲ ମିର୍ଚି ପାଉଡ଼ର, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ ହାଫ୍ ହାଫ୍ ଲେମନ୍ ଜୁସ୍ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ ପାଇଁ ମିକ୍ସ କରିବା। ମିକ୍ସ ହେଇସାରିଲା ପରେ ସେଥିରେ ଆମେ କଟା ଯାଇଥିବା ପନିରକୁ ମିଶାଇବା। ସେଥିରେ କିଛି ହଳଦୀ ଆଉ କିଛି ମଷ୍ଟାର୍ଡ଼ ଅଏଲ୍ ନେଇ ତାକୁ ପୁଣି ଫ୍ରାଏ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବାକୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏପଟେ ଆମେ ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ସୋରିଷ ତେଲ ନେଇ ତାକୁ ପୁରା ଗରମ ହେଲା ଯାଏ ଛାଡ଼ିଦେବା। ସେଥିରେ ମ୍ୟାରିନେଟ୍ ହୋଇଥିବା ପନିରକୁ ଫ୍ରାଏ କରିବା ହାଇ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2-3 ମିନିଟ୍ ପରେ ସେଥିରେ ଅଦା, କ୍ରସ୍ଡ ଅଦା ରସୁଣ ପକାଇବା, କିଛି ଗ୍ରୀନ୍ ଚିଲି ପକାଇବା। ତାପରେ କିଛି ସ୍ଲାଇସ୍ଡ ଟମାଟୋ ନେବା ଆଉ ତାକୁ କୁକ୍ କରିବା 50% ବଏଲ୍ ହେଲା ପର୍ଯ୍ୟନ୍ତ। ଦେନ୍ ତାପରେ ଆମେ ସେଥିରେ ଚପ୍ ହେଇଥିବା କ୍ୟାପ୍ସିକମ୍ ଓ ଟମାଟୋ ନେଇ ତାକୁ କୁକ୍ କରିବା। ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଦେନ୍ ସେଥିରେ ସଫ୍ଟ ହେଇସାରିଲା ପରେ ଆମେ ସେଥିରେ କିଛି ଗରମ ମସଲା, କିଛି ବ୍ଲାକ୍ ପେପର ଗୁଣ୍ଡ ଆଉ କିଛି କୋରିଆଣ୍ଡର ନେଇ ତାକୁ ଗାର୍ନିସ୍ କରିକି ତାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ ମିଡ଼ିୟମରେ ତାକୁ କୁକ୍ କରିବା। କଟା କଟା ହେଇଥିବା ଗରମ ମସଲା ଆଉ ଧନିଆ ପତ୍ର ପକାଇଲା ପାଇଁ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେନ୍ କଭର୍ କାଢ଼ି ତାକୁ ସାଇଡ଼୍ ସାଇଡ଼୍ ରଖିଦେବା ଥଣ୍ଡା ହେବା ପାଇଁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଷ୍ଟଫିଂ, ପନିର ରୋଲର ଷ୍ଟଫିଂ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଯେଉଁ ଘୋଡ଼େଇକି ରଖିଥିବା ଡୋକୁ ଆଣି ସେଥିରୁ କିଛି ଗୁଳା ଆଣି ବେଲଣା ପଟାରେ ତାକୁ ଭଲସେ ରୋଲ୍ କରିବା, ରୋଲ୍ କରିଦେବା। ଦେନ୍ ତାକୁ କିଛି, ବର୍ତ୍ତମାନ ଏଠି ମୁଁ ହ୍ୱାଇଟ୍ ଫ୍ଲୋର୍ ନେଇ ତାକୁ ଭଲ ଭାବରେ ସେଟ୍ କରିନେଲି। ଦେନ୍ ତାକୁ ସ୍ପ୍ରେଡ୍ କଲି ଆଜ୍ ଲାଇକ୍ ରୁଟି। ରୁଟି ଭଳିଆ ଆମେ ସ୍ପ୍ରେଡ୍ କରିନେବା। ସ୍ପ୍ରେଡ୍ କରିସାରିଲା ପରେ ସେଥିରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ନେଇ ତାକୁ ହାତ ସାହାଯ୍ୟରେ ସ୍ପ୍ରେଡ୍ କରିବା ଚାରିପଟେ। ତାପରେ କିଛି ଅଟା ଗୁଣ୍ଡ ତାକୁ ସ୍ପ୍ରିଙ୍କଲ୍ କରିଦେବା। ଦେନ୍ ଭିଡ଼ିଓରେ ଦେଖାଇଦେବ, ତାକୁ ଆମେ ଫୋଲ୍ଡ କରିବା। ଯଦି ଫୋଲ୍ଡ, ଟୋଟାଲଟା ଫୋଲ୍ଡ କରିସାରିଲା ପରେ ତାକୁ ବ୍ୟାକ୍ ସାଇଡ଼୍ ନେଇ ଟ୍ୟାକେଲ୍ କରିଦେବା। ଦେନ୍ ପୁଣି ତାକୁ କିଛି ହ୍ୱାଇଟ୍ ଫ୍ଲୋର୍ ନେଇ, ଆମେ ହ୍ୱାଇଟ୍ ଫ୍ଲୋର୍ ନେଇ ତାକୁ ପୁଣି ସ୍ପ୍ରେଡ୍ କରିବା। ରୁଟି ରୁଟି ସାଇଜ୍ର ସ୍ପ୍ରେଡ୍ କରିବା। ଦେନ୍ ବର୍ତ୍ତମାନ ଆମର ରେଡ଼ି ହେଇଗଲା ରୁଟି। ଦେନ୍ ଆମେ ଗୋଟେ ତାୱା ଗରମ କରି, ତାୱା ଗରମ କରିବା। ତାୱାରେ ସେ ରୁଟିଟାକୁ ନେଇ ସେକି ନେବା। ବୋଥ୍ ସାଇଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେକି ନେବା with ghee or refined oil। ମୋ ରୁଟିର ଦି ସାଇଡ଼୍ ମୁଁ ଘି ଆଉ ରିଫାଇଣ୍ଡ ଅଏଲ୍ ଦେଇ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକି ଦେଇଛି। ଇନ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସେକି ଦେଇଛି। ବର୍ତ୍ତମାନ ଇଏ ରେଡ଼ି ଟୁ ମେକ୍ ରୋଲ୍। ଏବେ କ'ଣ କରିବା ନା, ବ୍ରାଉନ୍ ବ୍ରାଉନ୍ ପରଠାକୁ ଆମେ ଗୋଟେ ବେଲଣା ପଟାରେ ହ୍ୱାଇଟ୍ ପେପର୍ ରଖି ତାକୁ ମୁଁ କାଢ଼ି ନେଲି। କାଢ଼ି ନେଇ ସାରିଲା ପରେ ସେଥିରେ ମୁଁ ବର୍ତ୍ତମାନ କିଛି ଆମେ ଯେଉଁ କୁକ୍ କରିକି ରଖିଥିବା ପନିର ଷ୍ଟଫିଂ ବର୍ତ୍ତମାନ ଦେଲି। ପନିର ଷ୍ଟଫିଂ ଆପଣଙ୍କୁ ଯେତିକି ଦରକାର ସେଇ ଆମାଉଣ୍ଟରେ ଦେବେ। କମ୍ ବେଶୀ ଆପଣ ନିଜ ଅନୁସାରେ ମଧ୍ୟ କରିପାରିବେ। ଆପଣ ଚାହିଁଲେ ସେଥିରେ କିଛି କଞ୍ଚା ପିଆଜ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ ମୋତେ ଦରକାର ନାହିଁ, ସେଥିପାଇଁ ମୁଁ ସେଥିରେ ଦେଇନାହିଁ। ଦେନ୍ ତାପରେ ମୁଁ ଟମାଟୋ ସସ୍ ଆଡ଼୍ କଲି। ଟମାଟୋ ସସ୍ ଆପଣଙ୍କର ଯେତିକି ଇଚ୍ଛା ସେତିକି ୟୁଜ୍ କରିପାରିବେ। ଦେନ୍ ଚିଲି ସସ୍ ପକାଇଦେଲି। ଛୋଟ ପିଲାଙ୍କ ପାଇଁ କରୁଥିଲେ ଆପଣ ଚିଲି ସସ୍କୁ ଆଭଏଡ଼ କରିବେ। ଚିଲି ସସ୍ ବହୁତ ରାଗ ହେଇଥିବ, ସେଥିପାଇଁ ଚିଲି ସସ୍କୁ ଆଭଏଡ଼ କରିବେ। ବର୍ତ୍ତମାନ ମୁଁ କିଛି ବ୍ଲାକ୍ ପେପର ଗୁଣ୍ଡ ହିଁ ପକାଉଛି। ବ୍ଲାକ୍ ଛୋଟ ପିଲାଙ୍କ ପାଇଁ ବିନା କଥା ରାଗ ହେବା ପାଇଁ ଆପଣ ୟୁଜ୍ କରିବେ ନାହିଁ। Then half lemon juice, half spoon lemon juice add କଲି। ଦେନ୍ ସବୁକୁ ବର୍ତ୍ତମାନ ସେ ରୁଟିରେ ଫୋଲ୍ଡ କରି ପେପରକୁ ମଧ୍ୟ ଫୋଲ୍ଡ କଲି। ମାର୍କେଟରେ ଯେମିତି ମିଳିଥାଏ, ରୋଲ୍ ସାଇଜ୍ର ସେପ୍ କରିନେଲି। ବର୍ତ୍ତମାନ ଇଏ ରେଡ଼ି ହେଇଗଲା ଆମର ପନିର ରୋଲ୍ସ। ଏବେ ଆମେ ଏହାକୁ ଏନ୍ଜୟ କରିବା। ଆପଣ ଆପଣ ଫ୍ୟାମିଲି ସହିତ ମିଶି ଏନ୍ଜୟ କରିପାରିବେ। ସଣ୍ଡେ ଦିନ ଖୁସି ମନେଇ ପାରିବେ।